Welcome to Noteflix channel. ଦେଖନ୍ତୁ ସାଙ୍ଗମାନେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା OSSB ମାଧ୍ୟମରେ କିଛି ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟ ବାହାରି ଯାଇଛି, ଯାହାକି ପଦବୀ ସଂଖ୍ୟା 101 ଅଛି। ଏଗୁଡ଼ିକ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜମାନଙ୍କର ନନ୍ ଟିଚିଂ ପୋଷ୍ଟ। ଦେଖନ୍ତୁ କ'ଣ ଅଛି ଆଡ଼ଭର୍ଟାଇଜମେଣ୍ଟଟି। For recruitment of non-teaching post, junior assistant, physical education teacher and laboratory assistant cum storekeeper, ଯାହାକି ଆପଣ କୁହନ୍ତି ଲ୍ୟାବ୍ ଡେମୋନ୍ଷ୍ଟ୍ରେଟର। ଆପଣମାନେ ବିଭିନ୍ନ କଲେଜମାନଙ୍କରେ ଡେମୋନ୍ଷ୍ଟ୍ରେଟର ହିସାବରେ କାମ କରିବେ, ଯାହାକି ଆପଣଙ୍କର ଦେଖନ୍ତୁ PET ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି ତାଙ୍କ ଲେଭଲ୍ 9 ଏବଂ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ସେମାନେ ଲେଭଲ୍ 4ର ଦରମା ପାଇବେ। ତ ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲିକେସନଟି କେବେଠୁ ଆବେଦନ ହେବ? 16/3/2024ରେ ଆବେଦନ ହେବ ଏବଂ କ୍ଲୋଜିଂ ଡେଟ୍ ଅଛି 15/4/2024 11ଟା 45 ପର୍ଯ୍ୟନ୍ତ, ରାତି 11ଟା 45 ପର୍ଯ୍ୟନ୍ତ। ତ ଦେଖନ୍ତୁ, ପୋଷ୍ଟ ଗୁଡ଼ିକର ବିବରଣୀ ଦେଖନ୍ତୁ। ଜୁନିୟର ଆସିଷ୍ଟାଣ୍ଟ 39ଟି ପୋଷ୍ଟ ବାହାରିଛି, ଯେଉଁଥିରେ କି ଓମେନ୍ 13ଟି ନେବେ। SC ପୋଷ୍ଟ ଦେଖନ୍ତୁ କେତୋଟି ଅଛି, ତିନୋଟିରୁ ଗୋଟିଏ ଓମେନ୍ ଏବଂ ଆଉ ସବୁ ଜେନେରାଲ ପୋଷ୍ଟ, ଯାହାକି 36ଟିରୁ 12ଟି ଓମେନ୍। ଇଏ ସବୁ ରହିଲା PWD vacancy. ଆଉ ଏକ୍ସ ସର୍ଭିସମ୍ୟାନ୍ ସେଠୁ ତିନୋଟି ଏବଂ ସ୍ପୋର୍ଟସ୍ ପର୍ସନ୍ ଗୋଟାଏ। ତ ସେଇ ହିସାବରେ PET ସମ୍ପୂର୍ଣ୍ଣ ଆଠଟି ପୋଷ୍ଟ ବାହାରିଛି, ଯେଉଁଥିରେ କି ତିନୋଟି ରହିଛି ରିଜର୍ଭ ଆପଣଙ୍କର ଓମେନ୍ମାନଙ୍କ ପାଇଁ, ST ମାନଙ୍କର ଦୁଇ ଏବଂ ଓମେନ୍ମାନଙ୍କର ଗୋଟାଏ। SC ପୋଷ୍ଟ ସେମିତି ଦୁଇଟିରୁ ଗୋଟାଏ ରିଜର୍ଭ ରହିଛି। SEBC ପୋଷ୍ଟ ତିନିଟିରୁ ଗୋଟାଏ ରିଜର୍ଭ ରହିଛି। URର ମାତ୍ର ଗୋଟାଏ ପୋଷ୍ଟ ଏବଂ ତା ମଧ୍ୟରୁ ହ୍ୟାଣ୍ଡିକ୍ୟାପ୍ର ଗୋଟାଏ ପୋଷ୍ଟ ମଧ୍ୟ ଏଠାରେ ରହିଛି। ତ ତାପରେ ଦେଖନ୍ତୁ, ଯେଉଁ lab assistant cum store keeper ଅଛି, ଫିଜିକ୍ସ, କେମିଷ୍ଟ୍ରି ଏଭଳି ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକର ବାହାରି ଯାଇଛି। ଫିଜିକ୍ସରେ ଦେଖନ୍ତୁ 10ଟି ପୋଷ୍ଟ ଅଛି, ଯେଉଁଥିରେ କି ପାଞ୍ଚଟି ରିଜର୍ଭ ରହିଛି ଆପଣଙ୍କର ଓମେନ୍ମାନଙ୍କ ପାଇଁ। ତ ଇଏ ହେଉଛି ପର୍ଟିକୁଲାରଲି SC, ST ଏବଂ SEBC ଏବଂ ଜେନେରାଲ ଭ୍ୟାକେନ୍ସି ଏବଂ ତା ମଧ୍ୟରୁ ସର୍ଭିସ ଏକ୍ସ ସର୍ଭିସମ୍ୟାନ୍ ଏବଂ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍, ଆଉ ଏଗୁଡ଼ିକ ହେଉଛି ଆପଣଙ୍କର PWD vacancy. ତ ଆପଣ ଏହାକୁ ପଜ୍ କରିକି ଦେଖିନେବେ। କେମିଷ୍ଟ୍ରି ଦେଖନ୍ତୁ, 17ଟିରୁ ଛଅଟି ରହିଛି ଓମେନ୍ମାନଙ୍କ ପାଇଁ। ବଟାନୀର 10ଟିରୁ ପାଞ୍ଚଟି, ଜୁଲୋଜିର ଆଠଟିରୁ ଦୁଇଟି ପୋଷ୍ଟ, ଆନ୍ଥ୍ରୋପୋଲୋଜିରୁ ଦୁଇଟି ପୋଷ୍ଟ, ଏଜୁକେସନର ଗୋଟିଏ ପୋଷ୍ଟ, ଜିଓଗ୍ରାଫିର ଗୋଟାଏ ପୋଷ୍ଟ, ଜିଓଲୋଜିର ଦୁଇଟି ପୋଷ୍ଟ, ହୋମ୍ ସାଇନ୍ସର ଦୁଇଟି ପୋଷ୍ଟ, ସାଇକୋଲୋଜିର ଗୋଟାଏ ପୋଷ୍ଟ। ଏହିପରି ହିସାବରେ ଆପଣଙ୍କର 101ଟି ପଦବୀ ବାହାରିଛି ସମ୍ପୂର୍ଣ୍ଣ ରୂପେ, ଯାହାକି ଓମେନ୍ମାନଙ୍କ ପାଇଁ 33ଟି ପଦବୀ ରିଜର୍ଭ ରହିଛି। ତ ଇଏ ଥିଲା ପଦବୀର ବିବରଣୀ। ଏବଂ ଦେଖନ୍ତୁ ଆପଣଙ୍କ ବୟସ ସୀମା, ଯାହାକି ଜେନେରାଲମାନଙ୍କ ପାଇଁ 21ରୁ 38 ବର୍ଷ ଏବଂ SC, ST, OBC ମାନଙ୍କ ପାଇଁ ଯେମିତି ଆପଣଙ୍କର ସରକାରୀ ହିସାବରେ ରିଜର୍ଭେସନ୍ ସହିତ ବୟସ ସୀମା କୋହଳ କରାଯିବା କଥା, ସେମିତି ଏଜ୍ ଲିମିଟ୍ ଏଠି ଧାର୍ଯ୍ୟ କରାଯାଇଛି। ତ ଦେନ୍ ଆସନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ସ କଥା। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ସ ରହୁଛି +3ର ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସିର ଗୋଟେ ଗ୍ରାଜୁଏସନ୍ ହୋଇଥିବା ଦରକାର ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଜାଣିଥିବା ଦରକାର। ଦେନ୍ ଆସିଲା PETର। PET ଆପଣ bachelor in physical education O bachelor degree in arts with certificate in physical education ମଧ୍ୟ ରଖିଥିଲେ ଆପଣ PET ପାଇଁ ଆବେଦନ କରିପାରିବେ। ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଆପଣ ବ୍ୟାଚଲର ଡିଗ୍ରୀ ରଖିଥିବେ, BSc ହେଉ କିମ୍ବା BA ହେଉ, ଏବଂ ଆପଣଙ୍କର ଅନର୍ସ ସବଜେକ୍ଟଟି ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ବାହାରିଛି, ସେଇ ସବୁ ସବଜେକ୍ଟର ଅନର୍ସ ଆପଣ ନେଇଥିବେ। ଫିଜିକ୍ସରେ ପକାଇବାକୁ ହେଲେ ଆପଣ ଫିଜିକ୍ସ ଅନର୍ସ ରଖିଥିବେ, କେମିଷ୍ଟ୍ରିରେ ପକାଇବାକୁ ହେଲେ ଆପଣ କେମିଷ୍ଟ୍ରି ଅନର୍ସ ରଖିଥିବେ, ବଟନୀରେ ପକାଇବାକୁ ହେଲେ ଆପଣ ବଟାନୀ ଅନର୍ସ, ଆନ୍ଥ୍ରୋପୋଲୋଜିରେ ପକାଇବାକୁ ହେଲେ ଆପଣ ଆନ୍ଥ୍ରୋପୋଲୋଜି ଅନର୍ସ ଏବଂ ଏଜୁକେସନରେ ପକାଇବାକୁ ହେଲେ ଆପଣ ଏଜୁକେସନ୍ ଅନର୍ସ ରଖିବାକୁ ବାଧ୍ୟତାମୂଳକ ରହିଛି। ଏହିପରି ସାଇକୋଲୋଜି ପର୍ଯ୍ୟନ୍ତ ଅଛି ଏଠାରେ। ତାପରେ ଆପଣ ଓଡ଼ିଆ ପାସ୍ କରିଥିବେ ସପ୍ତମ ପର୍ଯ୍ୟନ୍ତ, ଇଏ ତ ସମସ୍ତଙ୍କ ପାଇଁ ଗୋଟାଏ, ତିନିଟି ଆଙ୍କର ପୋଷ୍ଟ ପାଇଁ। ତ ଦେନ୍ ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍ସ। ପ୍ରଥମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟର, ଯାହାକି 200 ମାର୍କ ଆପଣଙ୍କ ରିଟେନ୍ ଟେଷ୍ଟ ରହୁଛି ଆଉ ସ୍କିଲ୍ ଟେଷ୍ଟ ରହୁଛି 50 ମାର୍କ, ସମୁଦାୟ 250 ମାର୍କ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏହା ହେଉଛି କେବଳ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ଦେଖିନିଅନ୍ତୁ ଜୁନିୟର ଆସିଷ୍ଟାଣ୍ଟରେ କ'ଣ କରିବେ। ଜେନେରାଲ ଇଂଲିଶ, ଯାହାକି ଗ୍ରାଜୁଏଟ୍ ଲେଭେଲର 60 ମାର୍କସ୍ ପଡ଼ିବ, GK ପଡ଼ିବ, GK ଆଉ current affair 40 marks, general mathematics ଯାହାକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଡ଼ିବ ତାରି ଲେବୁଲର, ଯାହାକି 40 ମାର୍କ ଏବଂ ରିଜନିଂ ମେଣ୍ଟାଲ ଆବିଲିଟି 60 ମାର୍କ, ସମୁଦାୟ 200 ମାର୍କ ରିଟିନ୍ ଆପଣ ଏଠାରେ ଦେବେ। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁ ରହୁଛି, ଏହା ଆପଣ ସମ୍ପୂର୍ଣ୍ଣ 50 ମାର୍କଟି ରହିବ, ଯାହାକି ଆପଣଙ୍କ Windows, MS Word, MS PowerPoint, MS Excel, Access ଏଗୁଡ଼ିକ ଆପଣଙ୍କର କମ୍ପ୍ୟୁଟରର ସିଲାବସ୍। ଇଏ ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତାପରେ PET ଦେଖନ୍ତୁ, the selection shall be on the basis of the merit on the written test only. The written test will carry full marks of 150 and multiple choice question will be set. ମାନେ 150 ମାର୍କର ମଲ୍ଟିପୁଲ୍ ଚଏସ୍ ପଡ଼ିବ। There shall be 100 question having equal weightage, while for each right answer 1.5 marks will be awarded. For each wrong answer that will be negative mark 0.5. ତାହେଲେ ପ୍ରତି କୋଶ୍ଚିନ୍ରେ 1.5 ମାର୍କ ଆପଣଙ୍କୁ ଦିଆଯିବ। 100ଟି କୋଶ୍ଚିନ୍କୁ 150 ମାର୍କ, ଏହାର ଅର୍ଥ। ଆଉ ଯଦି ଆପଣ ଗୋଟାଏ ବି ଭୁଲ ହେଉଛି, ଆପଣଙ୍କ ନେଗେଟିଭ୍ ମାର୍କିଂ 0.5 ରହୁଛି ଏଠାରେ। ତାମାନେ ଆପଣ ଚାରୋଟି ଭୁଲ କଲେ 1 ମାର୍କ କଟିଯିବ ଏବଂ ଗୋଟିଏ ଠିକ୍ କଲେ ଆପଣ 1.5 ମାର୍କ ଏଠାରେ ପାଇବେ। ଇଏ ହେଉଛି କ୍ୱାଲିଫାଇଂ ମାର୍କ। କ୍ୱାଲିଫାଇଂ ମାର୍କ ରହୁଛି ଜେନେରାଲ 40%, ଆଉ ଆପଣଙ୍କର ହେଉଛି SC, ST, SEBC, PW 30%। ତାପରେ ଆପଣ ଯଦି 150 ମାର୍କରୁ 60 ମାର୍କ କମ୍ ସେ କମ୍ ରଖିବେ, ତାହେଲେ ଆପଣ କ୍ୱାଲିଫାଏ କରିବେ। ସେମିତି SC, ST, SEBC, PWD ମାନେ 150 ମାର୍କରୁ 50 ପାଖାପାଖି ଆପଣ ରଖିବାକୁ ପଡ଼ିବ 45 ମାର୍କ SC, ST, PWD ମାନଙ୍କ ପାଇଁ। ହେଲା ଜୋନ୍ ଅଫ୍ ଏକ୍ଜାମିନେସନ୍, କେଉଁଠି କେଉଁଠି ଆପଣ ଏକ୍ଜାମିନେସନ୍ ସେଣ୍ଟର ପଡ଼ିପାରିବ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଜୟପୁର, ସମ୍ବଲପୁରରେ ଆପଣଙ୍କର ଏକ୍ଜାମିନେସନ୍ ପଡ଼ିବାର ସମ୍ଭାବନା ଅଛି। ତ ଜୋନ୍ ୱାଇଜ୍ ଆପଣଙ୍କୁ ଆଲଟମେଣ୍ଟ କରିଦିଆଯିବ। ଏଥିରେ କିନ୍ତୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ଦେଖନ୍ତୁ, ଯେଉଁମାନେ SC, ST ଆଉ PWD ମାନେ ଅଛନ୍ତି, ସେମାନେ 500 ଟଙ୍କା ଲେଖାଁ ଦେବେ ଚାଲାଣ, ଟ୍ରେଜେରୀ ଚାଲାଣ, ଏବଂ ଯେଉଁମାନେ ଜେନେରାଲ ଆଉ SEBC ମାନେ ଅଛନ୍ତି, ସେମାନେ 1000 ଟଙ୍କା ଦେବେ। ଆଉ ଏଇଟା କେଉଁଠି ଡିପୋଜିଟ୍ କରିବେ? ଆପଣ ଟ୍ରେଜେରୀ ମାଧ୍ୟମରେ ଡିପୋଜିଟ୍ କରିବେ। ଆକାଉଣ୍ଟ ନମ୍ବର ରହିବ ଏଇଟା ଏବଂ ଆର IFSC code ରହିବ ଏଇଟା। ତ ଦେଖିନିଅନ୍ତୁ, ତ ଭୁବନେଶ୍ୱର ଟ୍ରେଜେରୀ ହିସାବରେ ଆପଣଙ୍କ IFSC code ଏବଂ କରେଣ୍ଟ ଆକାଉଣ୍ଟ ନମ୍ବର ଦେଇ ଦିଆଯାଇଛି। ସେଠାରେ ଆପଣଙ୍କର ପଇସାଟି ଡିପୋଜିଟ୍ କରି ଚାଲାଣ କାଟି ଆପଣ ଏହାକୁ ଆପ୍ଲାଏ କରିବେ ଅନଲାଇନ୍ ଆପ୍ଲିକେସନଟି। ଆଚ୍ଛା, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ? ଆପଣ ଦେଖନ୍ତୁ, ଯେତେବେଳେ ଆଜି ସିଲେକ୍ଟ ହେଇଯିବେ, ଡକ୍ୟୁମେଣ୍ଟ ଭେରିଫିକେସନରେ ଆପଣଙ୍କର ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନଟି ଯାହା ପକାଇଥିବେ, ସେଇଟା ପ୍ରିଣ୍ଟ ଆଉଟ୍ କରି ରଖିଥିବେ। ଆପଣଙ୍କ ଦଶମ ଶ୍ରେଣୀ ସାର୍ଟିଫିକେଟ୍, +2 ଏବଂ +3 ମାର୍କସିଟ୍ ସାର୍ଟିଫିକେଟ୍, ଦୁଇଟି recent colour passport size photo, conduct certificate, ଯାହାକି ଆପଣ କଲେଜ, ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁସନ୍ ଯେଉଁଟା ଲାଷ୍ଟ ଆଟେଣ୍ଡ କରିଥିବେ, ସେଥିରୁ ମିଳିଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀରେ ହୋଇଥିବେ, ଆଉ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଆଉ ଯଦି ଏକ୍ସ ସର୍ଭିସମ୍ୟାନ୍ ହୋଇଥିବେ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଏବଂ PWD ହେଇଥିଲେ ଆପଣ ମେଡ଼ିକାଲ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣ କୌଣସି ଚାକିରି କରୁଥିବେ, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବି ଏଠି ପ୍ରୋଭାଇଡ଼ କରିବେ। ତ ଆପଣ ଯାହାର ଯେଉଁ SC, ST, OBC ବା SEBC ଯେଉଁମାନେ ଯେଉଁଥିରେ ଆପ୍ଲାଏ କରିଥିବେ, ତାହାର ନିଜସ୍ୱ ସାର୍ଟିଫିକେଟ୍ ସେ ପ୍ରଦାନ କରିବେ। କିପରି ଆପ୍ଲାଏ କରିବେ ଦେଖନ୍ତୁ, candidate must apply online. ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବେ। କେଉଁଠି? ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶାରେ ଆପଣ ଆପ୍ଲାଏ କରିବେ ଏବଂ ଆପଣଙ୍କର ମାର୍କ CGPA ହିସାବରେ ହେଉ କିମ୍ବା ପରସେଣ୍ଟେଜ୍ ହିସାବରେ ହେଉ, +3ର ମାର୍କକୁ ଆପଣ ସେଥିରେ ଭରିବେ। ଯଦି କୌଣସି ତ୍ରୁଟି ହୁଏ, ତ ସମ୍ପୂର୍ଣ୍ଣ ଆପ୍ଲିକେସନ୍ଟି ରିଜେକ୍ଟ ହୋଇଯିବାର ସମ୍ଭାବନା ଅଛି। ତ ଏହିପରି ସମ୍ପୂର୍ଣ୍ଣ 101ଟି ପୋଷ୍ଟ ବାହାରିଛି, ଯାହାକି PET ଏବଂ ଆପଣଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ ଓ ଷ୍ଟୋର କିପର, ସେଗୁଡ଼ିକ ହେଉଛି ଲେଭଲ୍ 9ର ଗ୍ରୁପ୍ ବି ଅଫିସର ଏବଂ ଗ୍ରୁପ୍ ସି ହେଉଛି ଆପଣଙ୍କ ଲେଭଲ୍ 4 ଭ୍ୟାକେନ୍ସି, ଯାହାକି ଜୁନିୟର ଆସିଷ୍ଟାଣ୍ଟସ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଭ୍ୟାକେନ୍ସିଟି। ତ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ବିବରଣୀଟି ମୁଁ ଜଣାଇଦେଲି ଏବଂ PET ଓ ଲାବୋରେଟୋରୀ ଆସିଷ୍ଟାଣ୍ଟ ଷ୍ଟୋର କିପରର ସିଲାବସ୍ଟି ମୁଁ ପରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି ଆପଣଙ୍କୁ। ତ ଏଇଭଳି ନୂଆ ନୂଆ ନୋଟିସ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।